ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାର ଅଭିଯାନ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ସୂଚନା ଅଧିକାର କର୍ମୀଙ୍କ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ସୂଚନା ଅଧିକାର ଆଇନ ଧାରା 2F ଅନୁଯାୟୀ ତଥ୍ୟ ପ୍ରଦାନ ଓ ଏଆର୍ସିଏସ୍ କାର୍ଯ୍ୟାଳୟ ସୂଚନା ଅଧିକାର ଆଇନ ତଥ୍ୟ ପ୍ରଦାନ ସହ ସମସ୍ତ ସମବାୟ ସମିତିମାନଙ୍କର ଦୁର୍ନୀତି ଉପରେ ସ୍ୱତନ୍ତ୍ର ଅଡିଟ୍ ଦାବି କରିଛନ୍ତି। ସୂଚନା ଅଧିକାର ଅଭିଯାନର ଆବାହକ ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏହି ଗଣଧାରଣାରେ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ସମବାୟ ସମିତିରେ ସାର, ବିହନ, ଚାଷୀ ଋଣ, ଧାନ ମଣ୍ଡିରେ ଧାନ କିଣିବାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି ବୋଲି ସୂଚନା ଅଧିକାର କର୍ମୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଜିଲ୍ଲା ପ୍ରଶାସନ ସହିତ ସମବାୟ ସମିତିର ମିଲିଭଗତରେ ଏସବୁ ଦୁର୍ନୀତି ହେଉଛି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି ସୂଚନା ଅଧିକାର କର୍ମୀ। ଏନେଇ କ'ଣ କହୁଛନ୍ତି ସୂଚନା ଅଧିକାରୀ କର୍ମୀ, ଶୁଣନ୍ତୁ।
ଆଜିର ଗଣଧାରଣା ହେଲା, ଯଥେଷ୍ଟ ପୂର୍ବରୁ ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଥିଲୁ ଯେ ଅସୁବିଧା କ'ଣ ହେଉଛି, ସମବାୟ ସମିତିମାନଙ୍କର ତଥ୍ୟ ଆମକୁ ମିଳିପାରୁନି ଆଉ ଏଆର୍ସିଏସ୍ କାର୍ଯ୍ୟାଳୟ ଜାଣି ଶୁଣିକିରି ସବୁ ଆଇନକି ଉଲ୍ଲଂଘନ କରି କୌଣସି ତଥ୍ୟ ଦେଉନାହାନ୍ତି। ତାର 15 ଦିନ ଭିତରେ ଆପଣ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
କୌଣସି ଏକ ନିର୍ଦ୍ଦିଷ୍ଟ କେସ୍ର ଜଜମେଣ୍ଟର ଗୋଟେ ପାରାଗ୍ରାଫ ଏଣ୍ଟାୟାର ଜଜମେଣ୍ଟ ନୁହେଁ। That is not the sole intention of the judgment. କିଏ କହିଛି? ମାନେ ଓଡ଼ିଶା ସରକାରଙ୍କର, ମାନେ ଓଡ଼ିଶା ହାଇକୋର୍ଟର ଏ ଜଜମେଣ୍ଟକୁ ଓଡ଼ିଶା ସରକାର ଦେଖାନ୍ତୁ ତ ଯେ ଏଇଥିରେ କୁହାଯାଇଛି, ଏଇ ଜଜମେଣ୍ଟରେ କୁହାଯାଇଛି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।